ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ହେଲ୍ଦି ଡ୍ରିଙ୍କ, ସାବୁଦାନାର ପଣା। ଚାଲନ୍ତୁ, ଶାଗୁ ପଣା ବନେଇବା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ରେସିପି ସହିତ ବିଭିନ୍ନ ପ୍ରକାର ଭ୍ଲଗ୍। ମୁଁ ଏଠାରେ ପାଖାପାଖି ଗୋଟେ କପ୍ ଶାଗୁ ନେଇଯାଇଛି, ଯାହାକି ଛୋଟ ଦାନାବାଲା ଶାଗୁ ନେଇଛି, କାରଣ ଏହା ଜଲ୍ଦି ବତୁରି ଥାଏ। ତ ମୁଁ ଏଠାରେ ପ୍ରଥମେ କିଛି ପାଣି ଦେଇ ଏହାକୁ ଗୋଟେ ଥର ଏଥିରୁ ପାଣି ବାହାର କରିଦେବି ବା ଲିଗାଡ଼ି ଦେବି। ତାପରେ ଏଠାରେ ହାଲକା ଉଷୁମ ପାଣି ଦେଇଦେବି, କାରଣ ଏହା ବହୁତ କମ୍ ସମୟ ଭିତରେ ଆମର ଭିଜିଯିବ। ଏବେ ଏଥିରେ ପାଣି ଦେଇଦେଇକି ଏହାକୁ ସାଇଡ଼୍ କରିଦେବା। ତା ସହିତ ମୁଁ ଏଠାରେ ନେଇଯାଇଛି ଗୋଟେ ଛୋଟ ଗିନାରେ କିଛି ଚିଆ ସିଡ଼୍। ଏବେ ଆକୁ ମଧ୍ୟ ହାଲକା ଉଷୁମ ପାଣିରେ ଭିଜେଇ ଦେବା, ତାଦ୍ୱାରା ଏହା ଜଲ୍ଦି ଭିଜିଯିବ। ସେମିତି ୟାକୁ ଓଭରନାଇଟ୍ ସୋକ୍ କରିକି ଖାଇବା କଥା, କିନ୍ତୁ ମୁଁ ଏଠାରେ ଜଲ୍ଦି ଯେହେତୁ କରୁଛି, ହାଲକା ଉଷୁମ ପାଣି ଭିଜେଇ ଦେଲେ ଆମର ଜଲ୍ଦି ଭିଜିଯିବ। ଏବେ ଦେଖନ୍ତୁ, ପାଖାପାଖି 8-10 ମିନିଟ୍ ହେଇଗଲାଣି, ତ ଆମର ସାବୁଦାନା ଆରାମସେ ଭିଜିଗଲାଣି। ଏବେ ଏଥିରେ ଦେଇଦେବା ଚିଆ ସିଡ଼୍, ତା ସହିତ ଗୋଟେ ପାଚିଲା କଦଳୀ ନେଇଛି। ଏବେ କିଛି କୋରା ନଡ଼ିଆ କୋରିକି ନେଇଯାଇଛି। କ୍ୱାଣ୍ଟିଟି ନିଜ ହିସାବରେ ସବୁର କମ୍ ବା ବେଶୀ କରିପାରିବେ। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ତା ସହିତ ଖଜୁରୀ ମଧ୍ୟ କାଟିକି ଭିଜେଇଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ନିଜ ପସନ୍ଦ ଅନୁସାରେ ଦହି ମାତ୍ର 2 ଚାମଚ ନେଇଛି। ଯଦି ଅଧିକ ପ୍ରିଫର୍ କରୁଥାନ୍ତି, ଅଧିକ ମଧ୍ୟ ନେଇପାରିବେ। ତା ସହିତ ଚିନି ବଦଳରେ ମୁଁ ନେଇଯାଇଛି ଗୁଡ଼। ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଚାହିଁଲେ ହାତରେ ଭଲ ଭାବରେ ଚକଟି ପାରିବେ ଫଳ ଗୁଡ଼ିକ, ଯେମିତି ପୁରା ଆମକୁ ବ୍ଲେଣ୍ଡ କରିବାର ନାହିଁ, ପୁରା ମିକ୍ସ କରିବାର ନାହିଁ, ଟିକେ ଦାନା ଦାନା ରହିବ, ଯାହାଦ୍ୱାରା ଫଳର ଖଣ୍ଡ ଖଣ୍ଡ ରହିଲେ କଦଳୀ ତାହା ପାଟିକୁ ଖାଇବା ସହିତ ସ୍ୱାଦ ମଧ୍ୟ ଭଲ ଆସିବ। ତ ଏମିତି ଗୋଟେ ଚରଖା ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ନେବେ। ଏ ଜିନିଷଟି ବହୁତ ଇଜି ହେଉଛି, କାରଣ ଆପଣ ଯେକୌଣସି ଡାଲି ବା ଯାହା ଜିନିଷ ବନେଇବେ, ଯେମିତି କୋଳଥ ଡାଲି, ମୁଗ ଡାଲି, ଡାଇରେକ୍ଟ ଆପଣ ପ୍ରେସର କୁକରରେ ହିଁ ଏମିତି ବ୍ଲେଣ୍ଡ କରିପାରିବେ, ଭଲ ଭାବରେ ମିଶାଇ ପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ବେସ୍ଟା। ଏବେ ଏଥିରେ ଆଡ଼୍ କରିଦେବା ଅଳ୍ପ ଲୁଣ। ମୁଁ ଏଠାରେ ସୈନ୍ଧବ ଲୁଣ ବ୍ୟବହାର କରିଛି। ତା ସହିତ ଗୋଲମରିଚ ପାଉଡ଼ର ଆଉ ଅଳ୍ପ ପାଣି ଦେଇ ୟାକୁ ଗୋଳେଇ ଦେବା, କାରଣ ଯେ ବହୁତ ଥିକ୍ ଥିଲା। ଏବେ ଏଥିରେ କିଛି ଡାଳିମ୍ବ ବା ଅନାରଦାନାକୁ ମିଶାଇ ଦେବା। ସର୍ଭ କରିବା ପାଇଁ ମୁଁ ଏଠାରେ ନେଇଛି ଦୁଇଟି ମାଟି ଗ୍ଲାସ୍। ଏବେ ଏ ମିଶ୍ରଣକୁ ଏଥିରେ ଆମେ ଦେଇଦେବା। ଏହାକୁ ଥରେ ପିଇଲେ ଆପଣଙ୍କ ପେଟ ପୁରା ପୁରିଯିବ ଆଉ ଓଷା ଆପଣ ପୁରା ଭଲ ଭାବରେ କରିପାରିବେ। ତ ଆକୁ ଏବେ ଗାର୍ନିସ୍ କରିବା ପାଇଁ, ସଜେଇବା ପାଇଁ ମୁଁ ଅଳ୍ପ ଅଙ୍ଗୁରର ଦାନା ନେଇଯାଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆକୁ ଉପରେ ଅଙ୍ଗୁର ଦାନା ଟିକେ ଦେଇଦେବା। ତା ସହିତ ଡାଳିମ୍ବ ରଖିଥିଲି, ଡାଳିମ୍ବର ଦାନା ଆଉ ଅଳ୍ପ କୋରା ନଡ଼ିଆକୁ ଉପରେ ଦେଇପାରିବା। ଏଥିରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବା ନର୍ମାଲ ଫ୍ରୁଟ୍ସ ମିଶାଇ ପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ସାବୁଦାନା ପଣା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ଯଦି JR Odia କିଚେନରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।